ଡିଜେଲ, ପେଟ୍ରୋଲ, ରନ୍ଧନ ଗ୍ୟାସ୍ ଓ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଅହେତୁକ ଦରଦାମ ବୃଦ୍ଧିକୁ ପ୍ରତିବାଦ କରି ଆଜି ବାମଦଳ ପକ୍ଷରୁ 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା, ଯାହାର ପ୍ରଭାବ ରାୟଗଡ଼ରେ ମଧ୍ୟ ଦେଖିବାକୁ ମିଳିଛି। ସ୍ଥାନୀୟ କପିଳାସ ଛକଠାରେ ରାୟଗଡ଼ ଜିଲ୍ଲା ଶାଖା ସିପିଆଇଏମ୍ଏଲ୍ ଲିବରେସନ, ସିପିଆଇଏମ୍ ଓ ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ ଭଳି ଚାରିଗୋଟି ବାମଦଳ ପକ୍ଷରୁ ରାସ୍ତା ଅବରୋଧ କରାଯିବା ସହିତ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଡିଜେଲ ଓ ପେଟ୍ରୋଲ ଅବକାରୀ ଶୁଳ୍କ, ଭାଟ୍ ଓ ଟିକସ ହ୍ରାସ କରି ଦର କମାଇବା, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦରଦାମ ବୃଦ୍ଧିକୁ ବନ୍ଦ କରିବା, କଳାବଜାରୀ ଓ ମହଜୁଦକାରୀଙ୍କୁ ଧରି କଠୋର ଦଣ୍ଡବିଧାନ କରିବା ସହିତ ଅନ୍ୟାନ୍ୟ ଦାବି ନେଇ ଏହି ବନ୍ଦ ଡାକରା ଦିଆଯାଇଥିଲା। ଆଜି ସକାଳେ 6 ଘଣ୍ଟିକା ପରେ ସମସ୍ତ ଦଳୀୟ କର୍ମଚାରୀମାନେ ପ୍ୟାକେଟିଂ କରି ରାୟଗଡ଼ ସହରର ଦୋକାନ ବଜାରଗୁଡ଼ିକୁ ବନ୍ଦ କରିଥିବା ବେଳେ 326 ନମ୍ବର ଜାତୀୟ ରାଜପଥ ଉପରେ ମାଲବାହୀ ଟ୍ରକ୍ଗୁଡ଼ିକର ଚଳାଚଳ ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା। ରାୟଗଡ଼ ଜିଲ୍ଲା କଂଗ୍ରେସ ଓ ଆମ୍ ଆଦମୀ ପାର୍ଟି ପକ୍ଷରୁ ଓଡ଼ିଶା ବନ୍ଦ ଡାକରାକୁ ସମର୍ଥନ କରାଯାଇ। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।